ଆରଏମସି ଷ୍ଟାଫ କହୁଛି, ଆରଏମସି ଷ୍ଟାଫ ଧାନ ଠିକ ଅଛି ବୋଲି। ତମେ ଏଇଟା ଠିକ ନାହିଁ ବୋଲି କହୁଛ।
ମିଲର କହୁଛି ଧାନ ଠିକ ନାହିଁ ନା।
ତମେ କିଏ ଟେଷ୍ଟ କରିବା ପାଇଁ? ହଁ, ତୁମକୁ ପାୱାର କିଏ ଦେଲା? ତୁମକୁ ଟେଷ୍ଟ କରିବା ପାଇଁ ପାୱାର କିଏ ଦେଲା? ଧାନ ଟେଷ୍ଟ କରିବା ତୁମକୁ ପାୱାର କିଏ ଦେଲା? ତମେ ଲିଫ୍ଟିଂ କରିବ ଧାନ? ତମେ ଧାନର ଅଥରିଟି ତମେ ନୁହେଁ। ତମେ ଧାନ କିଣିବା ପାଇଁ ତମେ ଅଧିକାରୀ ନୁହେଁ। ତମେ ଲିଫ୍ଟିଂ କରିବ, ତମର କାମଟା ଲିଫ୍ଟିଂ କରିବ। ତମେ କିଏ ଡିସାଇଡ୍ କରୁଛ ଧାନ ଖରାପ ଅଛି, ଭଲ ଅଛି? ଚାଷୀ ମାନଙ୍କର ପ୍ରତି ଅନ୍ୟାୟ ହେବ ଯଦି କଟନୀ ଛଟନୀ କରବ ମଣିଷା, ଠିକ ନାଇଁ ହୁଏ।
ନାଇଁ କରବାର ଆଜ୍ଞା କଟନୀ ଛଟନୀ।
କରୁଛ ମାନେ କହୁଛ ଏଠି।
ରିସିଭ ନାଇଁ କରବାର ଆଜ୍ଞା।
କାହିଁ ରିସିଭ ନାଇଁ କରବ? କାହିଁ ରିସିଭ ନାଇଁ କରବ?
ଧାନ କାଇଁ ରିସିଭ ନାଇଁ?
ମାଲିକ କହିଦିଅ।
ମୋର ଧାନ ଆଜ୍ଞା, ମୋର ତ କାଲି କହିଲେ ଓଜନ ହଉଛି।
ଆରେ ଆସ,
ଏ,
ଆସ, ଆସ, ଆସ।
କେତେ ଧାନ ଦେଇଥିଲ?
କେତେ କାଟିଛ? କେତେ କାଟିଛ? କେତେ କାଟିଛ ତାଙ୍କର?
ସବୁ ଗୋଟେ ଧାନ, ହେଇ ଗୋଟେ ଧାନ ଆସିଛି। ଗୋଟେ ଧାନ ଭଲ ବାହାରିଲା, ଆଉ ଗୋଟେ ପୁଖରା ବାହାରିଲା, ଆଉ ଗୋଟେ ଭଲ ବାହାରିଲା, ଆଉ ଗୋଟେ ପୁଖରା ବାହାରିଲା, କେମିତି ବାହାରିଲା?
କାହିଁକି କରୁଛ?
ଗୋଟେ ଧାନ।
ହଁ? ତମକୁ ଅଧିକାର କିଏ ଦେଲା?
ସେଟା କହିଲେ ଯେ ଆଜ୍ଞା ଅଧିକା କାଟିବେ। ଏମାନଙ୍କ କହିବା ମତଲବ ଏଇଟା ଖରାପ ବାହାରିଲା, ସେଟା ଭଲ ବାହାରିଲା।
ଏ ଚାଷୀକୁ ଦେଖ, କେତେ ବୟସ୍କ ଲୋକ କେତେ କଷ୍ଟ କରି ଧାନ ଚାଷ କରି ଆଣିଛନ୍, ତ ମନୀଷା କାଟବ। ଖରାପ ଧାନ ହେ, ଏଟାକୁ ମୁଇଁ ନେଇ କାଟେ କହୁଛ ତ କାହିଁ କାଟୁଛ? ମୁଇଁ ଚାଷୀ ଘରର ପିଲା ବୋଲି ତମେ କହୁଛ ପରା ହୋ। ତୁମ ଲାଜ ନାଇଁ ଲାଗବାର?
ଯେନ୍ଟା ଖରାପ।
ତମର ଘର କୋଉଠି?
ଆଜ୍ଞା, ଯେନ୍ଟା ଖରାପ।
ତମର ଘର କୋଉଠି?
3.5 କିଲୋ ତ କାଟୁଛ, ପୁଣି ଏଇ ବସ୍ତାରେ ପୁଣି କାହିଁ କାଟୁଛ ଆହୁରି?
ନାଇଁ କାଟୁ ଆଜ୍ଞା, ଯେନ୍ଟା
କାଟୁଛ ତ ମାନେ କହୁଛ କାଟୁଛ, କାହିଁ ନାଇଁ କାଟୁଛ କହୁଛ, ମିଛ କାହିଁ କହୁଛ?
ଏଟା କିଏ ଦେଇ କାଟ, ସେଟା କିଏ ଦିଏ କାଟ?
ଆରଏମସି ଭାଇ କାହିଁ ଧାନ ଭଲ ଥିବେ?
ଭଲ ବାହାରିଲା।
ଏ ଶୁଣ, ଇଏ ଆରଏମସି ଟେଷ୍ଟ କରବେ, ଇଏ ତୁମର ପାୱାର ଅଛି, ଏଟାଙ୍କ ପାୱାର ନାଇଁ ନା। ଆରଏମସି ଟେଷ୍ଟ କରବ, କ୍ୱାଲିଟି କଥା ସେ କହିବ, ତମେ କହିଲେ କିଏ? ଆରଏମସି କହୁଛି ଧାନ ଭଲ ଅଛି। ଭାଇ ମାନେ ଶୁଣ, ଆରଏମସି ବାଲା କହୁଛି ଧାନ ଠିକ ଅଛି, ମିଲର କହୁଛି ଧାନ ଠିକ ନାହିଁ, ତାର ଅଧିକାର କୋଉଠି ଆସ? ଧାନ ସବୁ ଉଠ, କାଟ ନାହିଁ। ଧାନ ଅଳ୍ପ ଅଳ୍ପ ଧାନ ଉଠେଇବ। ସରକାର କହୁଛି ସବୁ ଧାନ ଉଠବ, ଜିଲ୍ଲାପାଳ କହୁଛି ଧାନ ଉଠବ, ମାନେ ତମେ ଧାନ ଉଠେଇବ, କିନ୍ତୁ ଧାନ କାଟି ପାରବ ନାହିଁ। ଆଉ କାଟିଲେ ଆମେ ପହଞ୍ଚୁଛୁ ଫର ସେଠି ଜାଣିବ ଏଇ ତମରେ। କିନ୍ତୁ ଚାଷୀ ମାନଙ୍କ ପ୍ରତି ଅନ୍ୟାୟ କରିପାରିବ ନାହିଁ। ରକ୍ତ ତାଙ୍କର ବୋହିକିନା, ଝାଳ ବୋହିକିନା ସେମାନେ ଧାନ ଚାଷ କରୁଛନ୍ତି। ତ ମାଲିକକୁ କହିଦିଅ, ଏଇ ଜିନିଷ କରୁନାହିଁ ସେ, ଠିକ ହେବ ନାହିଁ।
ତମର ମିଲ୍ ଫିଲ୍ ନାଇଁ ରୁହେ, ମନେ ରଖିଥ, ଏମିତି ଧନ୍ଦା କରିବ।
ଅଳ୍ପ ନେବେ, ଅଳ୍ପ ନେବେ।
ତମର ଭାଇ ଯଦି ନଜର ନେଲ ନାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।